ଇସ୍ରୋ ବୈଜ୍ଞାନିକଙ୍କୁ ନେଇ ଚାଲିଛି ଏବେ ବହୁତ ଚର୍ଚ୍ଚା। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1ର ସଫଳତା ପରେ ଏବେ ସମସ୍ତଙ୍କ ନଜର ମହାକାଶରୁ ଆଉ କିଛି ନୂଆ ଖବର ଆସିବ କି? ଚନ୍ଦ୍ର ସହ ଏବେ ସୂର୍ଯ୍ୟ ଗ୍ରହର ବି କିଛି ଖବର ମିଳିବ କି, ଯାହାକୁ ଆଜି ଯାଏଁ କେହି ବି ଜାଣିନଥିବେ? ଏଥିପାଇଁ ସାରା ବିଶ୍ୱ ଆଜି ଭାରତକୁ ପ୍ରଶଂସା ମଧ୍ୟ କରୁଛି, କାରଣ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପି ଇତିହାସ ରଚିଛି। ତେବେ ଚନ୍ଦ୍ରଯାନ 3 ଓ ସୋଲାର ମିଶନ ପରେ ଇଣ୍ଟରନେଟ୍ରେ ଲୋକମାନେ ସବୁବେଳେ ଏବେ ଇସ୍ରୋର କାମ ଓ ଇସ୍ରୋର ବୈଜ୍ଞାନିକଙ୍କ ଉପରେ ଅନେକ ରିସର୍ଚ୍ଚ କରୁଛନ୍ତି, ଯେମିତିକି ସେମାନେ କ'ଣ ପାଠ ପଢ଼ିଛନ୍ତି, କେତେ ଷ୍ଟେପ୍ ଦେଇ ଆଜି ଇସ୍ରୋରେ କାମ କରୁଛନ୍ତି, ଆଉ ସବୁଠୁ ମୁଖ୍ୟ କଥା ସେମାନଙ୍କର ଦରମା କେତେ, ଆଉ ଇସ୍ରୋ ତରଫରୁ କର୍ମଚାରୀଙ୍କୁ କେଉଁ ସବୁ ସୁବିଧା ମିଳିଥାଏ, ଏମିତି କେତେ କ'ଣ ପ୍ରଶ୍ନ। ତେବେ ଆଜି ଆମେ ଇସ୍ରୋର ବୈଜ୍ଞାନିକଙ୍କ ଦରମା ସହ ସେମାନେ କେଉଁ ପ୍ରକାରର ସୁବିଧା ସୁଯୋଗ ପାଇଥାନ୍ତି ସେ ସମ୍ପର୍କରେ ସବୁ କହିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ମାନେ ଇସ୍ରୋରେ ଚାକିରି ବିଭିନ୍ନ ପଦବୀ ଅନୁସାରେ ମିଳିଥାଏ। ଏଠାରେ ତଳ କର୍ମଚାରୀଙ୍କଠୁ ଆରମ୍ଭ କରି ବୈଜ୍ଞାନିକ ହେବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଆଉ ପ୍ରତ୍ୟେକ ପଦବୀର ଦରମା ମଧ୍ୟ ଅଲଗା ଅଲଗା ମିଳିଥାଏ। ଯେମିତିକି ଯଦି ଜଣେ ବ୍ୟକ୍ତି ଇଞ୍ଜିନିୟର ଭାବରେ ଇସ୍ରୋରେ ଚାକିରି ପାଆନ୍ତି, ତେବେ ତାଙ୍କର ପ୍ରାରମ୍ଭିକ ଦରମା 37,400ରୁ ଆରମ୍ଭ ହୋଇ 67,000 ଟଙ୍କା ମଧ୍ୟରେ ରହିଥାଏ। ଯେତେବେଳେ କି ସିନିୟର ସାଇଣ୍ଟିଷ୍ଟ ପଦରେ ଥିବା ଅଫିସରଙ୍କର ପ୍ରାରମ୍ଭିକ ଦରମା 75,000ରୁ 80,000 ଟଙ୍କା ମଧ୍ୟରେ ରହିଥାଏ। ରିପୋର୍ଟ ଅନୁସାରେ ଏହା ହେଉଛି କମ୍ପାନୀର ବେସିକ୍ ପେ। ଏଥିରେ ସରକାରଙ୍କର ବିଭିନ୍ନ ପ୍ରକାରର ଭତ୍ତା ମଧ୍ୟ ମିଶିଥାଏ। ଏମିତି ହୋଇ ଦରମା 1 ଲକ୍ଷରେ ପହଞ୍ଚିଥାଏ। ଏବେ ଜାଣନ୍ତୁ ଇସ୍ରୋ କର୍ମଚାରୀଙ୍କୁ କେଉଁ ସବୁ ସୁବିଧା ମିଳେ। ଇସ୍ରୋର ବୈଜ୍ଞାନିକଙ୍କୁ ମୋଟା ଅଙ୍କର ଦରମା ସହ ଅନେକ କିଛି ସୁବିଧା ମିଳିଥାଏ। ଘର, ଯିବା ଆସିବାର ସୁବିଧା, ସିକ୍ୟୁରିଟି ପରି ଅନେକ ସୁବିଧା ମିଳିଥାଏ। ଏହା ସହ ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ସିଧାସଳଖ କାମ କରୁଛନ୍ତି, ସେମାନଙ୍କର ଦରମା ମଧ୍ୟ ନିର୍ଦ୍ଧାରିତ ସମୟରେ ମିଳିଯାଇଥାଏ ଏବଂ ସେମାନଙ୍କର ଦରମା ସବୁଠୁ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ଇସ୍ରୋରେ କାମ କରୁଥିବା କେଉଁ ବୈଜ୍ଞାନିକଙ୍କ ଦରମା ସବୁଠୁ ଅଧିକା ହୋଇଥାଏ। ଇସ୍ରୋର ଏମିତି କିଛି ପୋଷ୍ଟ ଅଛି ଯେଉଁଥିରେ ଲୋକମାନେ ସର୍ବାଧିକ ଦରମା ପାଆନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦରମା ଯେକୌଣସି ଆଇଏଏସ୍ କିମ୍ବା ଆଇପିଏସ୍ଙ୍କ ଦରମାଠୁ ବି ଅଧିକା ରହିଥାଏ। ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏସ୍ଏଫ୍, ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏସ୍ଜି, ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏଚ୍, ଆଉଟଷ୍ଟାଣ୍ଡିଂ ସାଇଣ୍ଟିଷ୍ଟ ଏବଂ ସିନିୟର ବୈଜ୍ଞାନିକଙ୍କ ପରି ଏମିତି କିଛି ପଦବୀ ରହିଛି ଯେଉଁମାନଙ୍କର ଦରମା ବହୁତ ଅଧିକା। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1 ପ୍ରୋଜେକ୍ଟରେ ଯେଉଁମାନେ କାମ କରିଛନ୍ତି, ସେମାନେ ମାସକୁ କେତେ ଦରମା ପାଉଛନ୍ତି ଯଦି ଜାଣିନାହାନ୍ତି, ତେବେ ଆଜି ଜାଣନ୍ତୁ। ସିନିୟର ବୈଜ୍ଞାନିକ 2,54,000 ଟଙ୍କା ଦରମା ପାଉଛନ୍ତି। ସେହିପରି ଆଉଟଷ୍ଟାଣ୍ଡିଂ ସାଇଣ୍ଟିଷ୍ଟ 1,82,200 ଟଙ୍କା ସାଲେରୀ ପାଉଛନ୍ତି। ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏଚ୍ 1,44,200 ଟଙ୍କା ସାଲେରୀ ପାଉଛନ୍ତି। ସେହିପରି ସାଇଣ୍ଟିଷ୍ଟ ଇଞ୍ଜିନିୟର ଏସ୍ଜି 1,31,100 ଟଙ୍କା ଦରମା ପାଉଛନ୍ତି ଏବଂ ଶେଷରେ ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ଏସ୍ଏଫ୍ 1,18,500 ଟଙ୍କା ଦରମା ପାଉଛନ୍ତି। ଆଶା କରୁଛୁ ଆଜିର ଏହି ଖବରଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।